अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ବହୁତ ସିମ୍ପଲ ବଟ୍ ଭାରି ସ୍ୱିଟ୍।
Thank you ଦିଦି।
ଏସବୁ କେମିତି ସମ୍ଭବ? ଏଇ ଯୋଉ ବିୟୁଟି ଆଡଭାଇଜର ବୋଲି ନା କଣ?
ହେଇପାରେ।
ଆଚ୍ଛା, ଏଇ ବିୟୁଟି ଆଡଭାଇଜରଟି କଣ, ମତେ ଟିକେ ବୁଝାନ୍ତୁ।
ବ୍ୟୁଟି ଆଡଭାଇଜର ହେଉଛି ଯେମିତିକି ଆମେ କିଛି ଗୋଟେ ସପ୍କୁ ଆମର କଷ୍ଟମର ଆସିଥିଲେ, ଦେନ୍ ସେମାନେ ତ ଜାଣିନାହାନ୍ତି ଆମର ସ୍କିନ୍ ବିଷୟରେ। ବହୁତ ସାରା ଆମର ଅଛି, ସେଇଥିରେ ଗୋଟେ ପାଠ ପୁରା ଅଲଗା ଲାଇନ୍ ଅଛି। ତ ତାଙ୍କୁ ଆମେ ଆନାଲାଇଜ୍ କରିକି ଏଇଆକୁ ଏ ଜିନିଷ, ଯେମିତି ଆପଣଙ୍କ ଡ୍ରାଏ ସ୍କିନ୍ ଅଛି ତ ଆପଣ ଘରେ ବି କିଛି ୟୁଜ୍ କରିପାରିବେ, ନହେଲେ ନାହିଁ ଆପଣ ଏଠୁ କିଛି କ୍ରିମ୍ ନିଅନ୍ତୁ, ମଇଶ୍ଚରାଇଜର ଲଗାନ୍ତୁ ମ୍ୟାମ୍। ତ ଆମେ ସଜେଷ୍ଟ କରୁ ଯେ ମ୍ୟାମ୍ ଏମିତି ଏମିତି କରନ୍ତୁ କି ଦିଦି ଏମିତି ଏମିତି କରନ୍ତୁ।
ଏସବୁ ବାବଦରେ ଆପଣ କିଛି ଟ୍ରେନିଂ ନେଇଛନ୍ତି କି?
ହଁ, ଆମର ପ୍ରପର ଟ୍ରେନିଂ ଦିଆ ହୁଏ।
ମୁଁ ଗୋଟେ କଥା ଏଇ ମଝିରେ ପଚାରିବା ପାଇଁ ଚାହିଁବି। ଗୋଟେ ସମୟ ଥିଲା, ଆମର ଜେଜେମା ଜେଜେବାପାଙ୍କ ଅମଳର କଥା କହୁଛି, ସେତେବେଳେ ଫେସ୍ ୱାଶ ନଥିଲା।
ସେତେବେଳେ ସେମାନେ
ସାବୁନ ଥିଲା। ସେ ସାବୁନକୁ ଘଷି ମାଜି ପୁରା ମୁହଁ ଫୁହ ଚିକଣ କରିକି ପଳେଇ ଆସୁଥିଲେ। ଏବେ କାହିଁକି ସେ
ଜଙ୍କ ଫୁଡ ନଥିଲା ସେତେବେଳେ। ଆମେ ଯେତିକି ଜଙ୍କ ଫୁଡ ଏବେ ଖାଉଛେ, ପିଜା, ବର୍ଗର, ଯେତେକ ମସଲା ଜାତୀୟ ଖାଦ୍ୟ ଆମେ ଏବେ ବହୁତ ଖାଉଛେ, ତ ସେତେବେଳେ ତ ଆମର ସବୁ ଘର ଜାତୀୟ ଖାଦ୍ୟ ଥିଲା, ସବୁ ଫ୍ରେଶ୍ ଆଇଟମ୍ ଖିଆ ହଉଥିଲା।
ବିୟୁଟି ପ୍ରଫେସନକୁ ଆପଣ ଚୁଜ୍ କାହିଁ କଲେ?
ଫାଦରଙ୍କର ଟିକେ ଦେହ ଖରାପ ହେଲା, ଡାଇବେଟିସ୍, ଆଉ ଆକ୍ଚୁଆଲି ସେ ଟାଇମରେ ସେ ପଡି ଯାଇଥିଲେ, ତ ତାଙ୍କର ମୁଣ୍ଡ ଫାଟି ଯାଇଥିଲା, ଡ୍ୟାମେଜ ହେଇଯାଇଥିଲା ପୁରା ବ୍ୟାକ୍ ସାଇଡ୍ର। ତ ସେଇ ଟାଇମରେ ଆଡମିସନ ଆକ୍ଚୁଆଲି +2, ଆକ୍ଚୁଆଲି +2 ପରେ ମୋର ଗ୍ରାଜୁଏସନ ଆଡମିସନ ମୋର କରିବାର ଥିଲା। ତ ସେଥିପାଇଁ ମୁଁ କହିଲି ବେଟର ଘରେ ବି ରହିକି କ'ଣ ଅଛି, ବାହାରକୁ ତ ଯିବି, ପୁଣି ଦୁଇଟାକ ମ୍ୟାନେଜ କରିପାରିବି। ମେନ୍ କଥା ଏଠି କାମ କଲା ପରେ ଧୀରେ ଧୀରେ ମ୍ୟାଡ଼ାମ୍ ଏଥିରେ ଦିଦି ଇଣ୍ଟରେଷ୍ଟ ଲାଗିଲା। ଆଉ ଘରେ ପ୍ରୋବ୍ଲେମ୍ ଯାହା ଥିଲା, ବାପାଙ୍କ ଦେହ ଭଲ ହେଇଗଲା, ଯେମିତି ଯାହା ଡେଲି ରୁଟିନ୍ ଚାଲିଥିଲା ଆମର ଷ୍ଟାର୍ଟ ହେଲା। କିନ୍ତୁ ଏଥିରେ ଯୋଉ କୁହନ୍ତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ସେଇଟା ଗୋଟେ ଆସିଗଲା। ତ ସେବେଠୁ ଘରେ ମନା କଲେ ବି, ବାପା ମନା କଲେ, କାହିଁକି ଯାଉଛୁ, ତୁ ପାଠ ପଢ଼େ, ଗ୍ରାଜୁଏସନ୍ ସରିଲା, ତୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କର, କିନ୍ତୁ ତୋ ଇଚ୍ଛା ଯାହା ଅଛି ତୁ କର। ମା ବି କହିଲେ। ମୁଁ କହିଲି ନାଇଁ, ଦିଟାକୁ ମୁଁ କରିବି।
ବାପା ମା ମାନେ ପିଲାମାନଙ୍କୁ ଭାରି ସପୋର୍ଟ କରନ୍ତି, ସବୁ କ୍ଷେତ୍ରରେ ସପୋର୍ଟ କରନ୍ତି। ସେଇଥିପାଇଁ ତ ଝିଅମାନେ ସ୍ପେଶାଲି କିଛି କରିବା ପାଇଁ କି ଆଗେଇ ଆସନ୍ତି। ମୋ ସହିତ ଆମ ଦର୍ଶକମାନେ ମଧ୍ୟ ଶିଖିଲେ ଆପଣଙ୍କଠୁ ବହୁତ କିଛି କଥା। ତାହେଲେ ଚାଲନ୍ତୁ ସୁନିତା ଦିଦି, ଆମେ ଏବେ ଗେମ୍ ଆଡ଼କୁ ଆଗେଇ ଯିବା।
ନିହାତି ଦିଦି।
ଆସନ୍ତୁ। ଏଇନା ଟିକେ ଟଫ୍ ହେଇଗଲା ଆମ ନେକ୍ସଟ ଦିଦିଙ୍କ ପାଇଁ, କାହିଁକି ନା ଆପଣ 23ଟା ବଲୁନ ଫୁଟେଇଛନ୍ତି। ୟେସ୍, 23ଟା ବଲୁନ ଫୁଟେଇଛନ୍ତି ଗୋଟାଏ ମିନିଟ୍ ଭିତରେ। Very nice.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।